ଦର୍ଶକ ବନ୍ଧୁ, ମୁଁ ଯଦି ଆପଣଙ୍କୁ କହିବି ଓଡିଶାର ମୁଖ୍ୟମନ୍ତ୍ରୀ ଏବେ କିଏ ଅଛନ୍ତି ବୋଲି, ଆପଣ କହିବେ ମୋହନ ଚରଣ ମାଝୀ। କିନ୍ତୁ ମୁଁ କହିବି ନା, ଆପଣ ଭୁଲ କହୁଛନ୍ତି। ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ତ ଦୂରର କଥା, ସେ କୌଣସି ସକ୍ରିୟ ରାଜନୀତି ସହିତ ମଧ୍ୟ ଯୋଡ଼ି ହୋଇ ରହିନାହାନ୍ତି। ସେ ଜଣେ ଭଲ ସଙ୍ଗୀତକାର, ସେ ରାଜନୀତି ସକ୍ରିୟ ଭାବେ କରନ୍ତି ନାହିଁ। ଏହାପରେ ନିହାତି ଭାବେ ଆପଣ ମୋତେ କହିବେ ମୁଁ ଭୁଲ ତଥ୍ୟ ଦେଉଛି ଏବଂ ଭୁଲ ତଥ୍ୟ ଦେଉଥିବାରୁ ଆଇନ ଅନୁଯାୟୀ ମୁଁ ଅପରାଧ ମଧ୍ୟ ହେବି। ହେଲେ ଏକଥା ମୁଁ କହୁନି, ଏ କଥା କହୁଛି ଡିପସିକ୍। ହଁ ଆଜ୍ଞା, ଯେଉଁ ଡିପସିକ୍କୁ ନେଇ ସାରା ବିଶ୍ୱ ଏବେ ହଇଚଇ ସୃଷ୍ଟି ହୋଇଛି, ସେଇ ଡିପସିକ୍ର ତଥ୍ୟ କହୁଛି ବର୍ତ୍ତମାନ ଓଡିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ହଁ ଆଜ୍ଞା, ଦୁନିଆରେ ଚହଳ ପକାଇଲାଣି ଚୀନର ଡିପସିକ୍ AI। Chinese company ଡିପସିକ୍ lab R1 AI model launch କରିଛି, ଯାହା ବର୍ତ୍ତମାନ ସାରା ଦୁନିଆରେ ଲୋକପ୍ରିୟ ହୋଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଦୁନିଆରେ ଏହା ଚାଟ୍ ଜିପିଟି, ଗୁଗୁଲ ଜେମିନି ପରି ୟୁଠାରୁ ଆଗକୁ ବଢ଼ିବାରେ ଲାଗିଛି। 2022ରେ ଓପନ ଏଆଇ ଓ ଚାଟ୍ ଜିପିଟି ଲଞ୍ଚ ହେବା ପରେ ଜେନେରେଟିଭ୍ ଏଆଇକୁ ନେଇ ଚର୍ଚ୍ଚା ବଢ଼ିଥିଲା। ତେବେ ଚୀନର ଏଆଇ ଚାଟବଟ୍ ଡିପସିକ୍ ସାଧାରଣରେ ଏହାର ବିଶ୍ୱସନୀୟତା ହରାଇଛି। ଏକଥା କହିବାର କାରଣ, ଯେତେବେଳେ ଡିପସିକ୍ରେ ଆମେ ପଚାରିଥିଲୁ କି ଓଡିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି, ସାଙ୍ଗେ ସାଙ୍ଗେ ସେ ଉତ୍ତର ଦେଇଥିଲେ ନା, ଓଡିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୁହନ୍ତି, ଓଡିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ସେ 5 ମାର୍ଚ୍ଚ 2000ରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଏବେ ଯାଏଁ ଏ ପଦବୀରେ ଅଛନ୍ତି। ସେ ବିଜୁ ଜନତା ଦଳର ନେତା ଭାବେ କାର୍ଯ୍ୟ କରୁଛନ୍ତି। ମୋହନ ଚରଣ ମାଝୀ ଜଣେ ପ୍ରସିଦ୍ଧ ଓଡ଼ିଆ ଲୋକ ସଙ୍ଗୀତ ଗାୟକ ଏବଂ ସଙ୍ଗୀତକାର। ସେ ଓଡ଼ିଶାର ସଙ୍ଗୀତ ଜଗତରେ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛନ୍ତି, କିନ୍ତୁ ସେ ରାଜନୀତିରେ ସକ୍ରିୟ ନୁହନ୍ତି। ଏଭଳି କିଛି ତଥ୍ୟ ଦେଇଥିଲେ ଡିପସିକ୍। ତେବେ ଏହାର ଭିତରେ ଡିପସିକ୍ର ବିଶ୍ୱସନୀୟତାକୁ ନେଇ ଗୋଟେ ପ୍ରକାର ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।